ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ପଦବୀ ନିମନ୍ତେ ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଶନିବାର ହୋଇଥିବା ନିର୍ବାଚନରେ ବିଜେଡି ସମର୍ଥିତ ସମିତି ସଭ୍ୟ ନରୀସଭା ନାୟକ ବିଜୟ ଲାଭ କରିଛନ୍ତି। ଏହି ଆସନଟି ଅନୁସୂଚିତ ଜାତିବର୍ଗର ଲୋକଙ୍କ ନିମନ୍ତେ ସଂରକ୍ଷିତ ଥିବାବେଳେ ବିଜେଡି ସମର୍ଥିତ ବାଇବାଲି ପଞ୍ଚାୟତର ସମିତି ସଭ୍ୟ ନରୀସଭା ନାୟକ ଓ ବିଜେପି ସମର୍ଥିତ ବାଉଁଶଲୁଣ୍ଡି ପଞ୍ଚାୟତର ସମିତି ସଭ୍ୟା ଅଞ୍ଜଳି ବେହେରାଙ୍କ ମଧ୍ୟରେ ଅଧ୍ୟକ୍ଷ ପଦବୀ ପାଇଁ ବ୍ଲକ କାର୍ଯ୍ୟାଳୟଠାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କେବଳ 2 ଜଣ ପ୍ରାର୍ଥୀ ଏହି ନିର୍ବାଚନ ଲଢ଼ିଥିଲେ। ମୋଟ 22ଟି ପଞ୍ଚାୟତର ସମିତି ସଭ୍ୟଙ୍କ ଉପସ୍ଥିତିରେ ବିଜେଡି ପ୍ରାର୍ଥୀ ନରୀସଭାଙ୍କୁ 13 ଖଣ୍ଡ ଭୋଟ ଓ ବିଜେପି ଅଧ୍ୟକ୍ଷା ପ୍ରାର୍ଥିନୀ ଅଞ୍ଜଳିଙ୍କୁ 9 ଖଣ୍ଡ ଭୋଟ ମିଳିଥିଲା। ମାତ୍ର 4 ଖଣ୍ଡ ଭୋଟ ବ୍ୟବଧାନରେ ନରୀସଭାଙ୍କୁ ନୂତନ ଅଧ୍ୟକ୍ଷ ଭାବେ ନିର୍ବାଚନ ଅଧିକାରୀ ବିଜୟୀ ଘୋଷିତ। ଏହାକୁ ନେଇ ବିଜେଡି ନେତୃବୃନ୍ଦ ଓ କର୍ମୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ବିଜେଡି ସାଂସଦ ପ୍ରତିନିଧି ଦିବାକର ନାୟକ, ବିଜେଡି ଜିଲ୍ଲା ଉପସଭାପତି ରାଜକୁମାର ସାହୁ, 50 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜିତେନ୍ଦ୍ର କେଶରୀ ଆରୁଖଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଶୁଭେଚ୍ଛୁ ନୂତନ ଅଧ୍ୟକ୍ଷଙ୍କୁ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବାଜା ବଜାଇ, ବାଣ ଫୁଟାଇ ବିଜେଡି ନେତା ଓ କର୍ମୀମାନେ ଏହି ବିଜୟ ଉତ୍ସବକୁ ପାଳନ କରିଥିଲେ। ଭଞ୍ଜନଗର ବ୍ଲକ ବାଇବାଲି ନିକଟ ଚଢ଼ିଆପାଲି ଗ୍ରାମର ଯାଦବ ସଭା ନାୟକଙ୍କ ପୁଅ ନରୀସଭା ନାୟକ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ। ଉକ୍ତ ସଭାରେ ନରୀସଭା ନିଜ ପ୍ରତିକ୍ରିୟାରେ ସମସ୍ତ ଶ୍ରେୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ସମସ୍ତ ପଞ୍ଚାୟତର ଜନସାଧାରଣଙ୍କୁ ଦେଇଥିଲେ।
ଆଜି ଆମର ଅଧ୍ୟକ୍ଷ ନିର୍ବାଚନ ଥିଲା ଆମ ଭଞ୍ଜନଗର ବ୍ଲକରେ, ଆଉ ନୂତନ ଅଧ୍ୟକ୍ଷ ଆଜି ବଛା ହେଇଛି, ଆଉ ମୁଁ ସେଇଟାରେ ଜୟଯୁକ୍ତ ହୋଇଅଛି। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଜ୍ଞାପନ କରିବି ମାନ୍ୟବର ଆମର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କୁ, ଏବଂ ତା ସାଥେ ସାଥେ ମୋର ସଭ୍ୟ ବୃନ୍ଦ, ସମିତି ସଭ୍ୟ ବୃନ୍ଦ ଏବଂ ସମିତି ସଭ୍ୟ ବୃନ୍ଦ ସମସ୍ତେ ଆଜି ମୋ ସାଙ୍ଗରେ ସହଯୋଗ ଭାବେ ମୋ ସହିତ ମିଳିମିଶି ଆଜି ମୋତେ ଏହି ସ୍ଥାନରେ ରଖିବାରୁ ସେମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଅଛି। ଆଉ ସଦାସର୍ବଦା।
ଭଞ୍ଜନଗର ପଞ୍ଚାୟତ ସମିତିର ଯେଉଁ ଅଧ୍ୟକ୍ଷ ନିର୍ବାଚନରେ ଆମେ ଆମ ଦଳ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ସଂଗଠନରେ ଆମେ ଯେଉଁ ବିଜୁ ଜନତା ଦଳ ଆମର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଚାଲିଛି, ଆମେ ତାର ସେଇ ଦଳକୁ ଆହୁରି ମଜବୁତ କରିବା ପାଇଁ ଭଞ୍ଜନଗର ଜନସାଧାରଣ ଆମକୁ ଯେଉଁ ମତଦାନ ଦେଇଛନ୍ତି, ତାରି ଫଳରେ ଆମେ ଭଞ୍ଜନଗର ପଞ୍ଚାୟତ ସମିତିକୁ ଆଜି ଦଖଲ କଲୁ ଏବଂ ଆମ ଦଳର ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚିତ ଯେଉଁ ନିର୍ବାଚନ ଥିଲା, ଆମେ ବିପୁଳ ସଂଖ୍ୟାରେ ବିଜୟୀ ହୋଇଛୁ ଏବଂ ଭଞ୍ଜନଗର ବ୍ଲକକୁ ଆମେ ଦଖଲ କରିଛୁ।
ଭଞ୍ଜନଗର ବ୍ଲକର ଉନ୍ନତି ଓ ଜନସାଧାରଣଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି।